ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବାଲିଆପାଳ ବିଜେପି ବ୍ଲକ ଘେରାଉ। ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି, ସମସ୍ତ କାର୍ଯ୍ୟରେ 50% ପିସି କାରବାର, ଆବାସ ଯୋଜନାର ଅନିୟମିତତାରେ ଲିପ୍ତ ଥିବା ରାଜ୍ୟ ସରକାର ବିରୋଧରେ ରାଜ୍ୟ ବିଜେପି ଡାକରାରେ ବାଲିଆପାଳ ବିଜେପି ପକ୍ଷରୁ ବାଲିଆପାଳ ବ୍ଲକ ଘେରାଉ କରାଯିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ଡାକମଙ୍ଗଳା ପରିସରରୁ ବିଜେପି ନେତୃମଣ୍ଡଳୀ, ମହିଳା ଓ ପୁରୁଷ କର୍ମୀ ଏକ ବିରାଟ ପଟୁଆରରେ ବାହାରି ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ବାଲିଆପାଳ ବିଜେପିର ଜିଲ୍ଲା ଓବିସି ସଭାପତି ଅରବିନ୍ଦ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଦୁର୍ନୀତିରେ ଉବୁଟୁବୁ ହୋଇ ରହିଥିବା ବିଜେଡି ସରକାରରେ ଦରିଦ୍ରତା, ମାତୃ ଓ ଶିଶୁ ମୃତ୍ୟୁ ହାରକୁ ପୋଷଣ, ଭ୍ରଷ୍ଟାଚାର ଲକ୍ଷ୍ୟ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ।
କାର୍ଯ୍ୟକ୍ରମ ହବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଲଇଡିରେ ଭାଷଣ ଶୁଣିବେ। ଯୋଉ ଯୋଉ ସ୍କିମ୍ ଅଛି, ଆପଣ ସବୁ ଜାଣିନାହାନ୍ତି, ଲାଭ ନେଇପାରୁନାହାନ୍ତି, ବ୍ଲକରେ ଖାଇଯାଉଛନ୍ତି ପଇସା। ଫସଲ ବୀମା କାହାକୁ ମିଳୁଛି, ସିଞ୍ଚାଇ ଯୋଜନାରେ ପାଣି କାହାକୁ ମିଳୁଛି, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା କାହାକୁ ମିଳିଲାନି, ଏସବୁ କଥା ଆପଣ ଜାଣିବେ।
ବାଲିଆପାଳ ବ୍ଲକର ସରକାରୀ ଯୋଜନା ଏକତରଫା ଭାବେ ଦଳୀୟ ଓ ପ୍ରିୟପ୍ରୀତିରେ ଚାଲୁଥିବାରୁ ବିଜେପି ବ୍ଲକ ଘେରିବ ବୋଲି କଡ଼ା ଚେତାବନୀ ଦେବା ସଙ୍ଗେ ସଙ୍ଗେ ପ୍ରଶାସନ ସୁଧୁରି ଯାଆନ୍ତୁ ବୋଲି ବକ୍ତବ୍ୟରେ ପ୍ରଶାସନକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଆପାଳ ବିଜେପି ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରବୀନ୍ଦ୍ର କୁମାର ଜେନା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶୁଭଙ୍କର ମହାପାତ୍ର, ବରିଷ୍ଠ ନେତା ଶ୍ୟାମଚରଣ ବେହେରା, ବାଲିଆପାଳ ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ମାଳତୀ ନାୟକ, ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ଗଗନ ସାହୁ, ନିତ୍ୟାନନ୍ଦ ମହାନ୍ତି, କମଳଲୋଚନ ଦତ୍ତ ପ୍ରମୁଖ ଯୋଗଦେଇ ସରକାରଙ୍କର ଦୀର୍ଘଦିନ ଶାସନ ସମୟରେ ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଚାଲିଥିବା ବେଳେ ବିଭିନ୍ନ ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଟଙ୍କା ଆତ୍ମସାତ, ମୃତ ବ୍ୟକ୍ତିଙ୍କ ନାମରେ ଆବାସ ଯୋଜନା, ଆବାସ ଯୋଜନାରେ ଅନ୍ତର ପାତର ଓ ପ୍ରଶାସନ ମନମୁଖୀ କାର୍ଯ୍ୟ ବିରୋଧରେ ପ୍ରଶାସନ ଆପତ୍ତି ଉଠାଇଥିବା ବେଳେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଅଚଳ କରିବାକୁ କଡ଼ା ଚେତାବନୀ ଦେଇଥିଲେ। ବ୍ଲକରେ ଚାଲିଥିବା ଅନିୟମିତତା ସମାଧାନ କରାନଯାଏ ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ନେତା କର୍ମୀମାନେ ଚେତାବନୀ ଦେଇଥିଲେ। ବ୍ଲକ ଘେରାଉରେ ସମସ୍ତ ମଣ୍ଡଳ ସଭାପତି, ବହୁ କର୍ମୀ ପ୍ରମୁଖ ଯୋଗଦେଇ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାଲିଆପାଳ ବିଡିଓଙ୍କୁ ପ୍ରଦାନ କରିଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।